ବିଶେଷ ଜ୍ଞାନର ଭଣ୍ଡାର ଆମମାନଙ୍କୁ କରିଛନ୍ତି। ମନୁଷ୍ୟ ତ ବହୁତ ଅଛନ୍ତି ଆମ ଭାରତରେ, 700 କୋଟି, ଭାରତରେ ନୁହେଁ ପୃଥିବୀରେ 700 କୋଟି ମନୁଷ୍ୟ ଅଛନ୍ତି, ମନୁଷ୍ୟ ଶରୀର। କିନ୍ତୁ ଏଇଭଳିଆ ସତ୍ସଙ୍ଗରେ ଭାଗବତ ଶ୍ରବଣ କରିବାର ସୁଯୋଗ କେତେ ଜଣ ପାଉଛନ୍ତି? 700 କୋଟି, ବହୁତ କମ ସଂଖ୍ୟାରେ ଏଇଭଳିଆ ଶ୍ରୀମଦ ଭାଗବତ ଶ୍ରବଣ କରିବାର ସୁଯୋଗ ପାଆନ୍ତି। ପୁଣି ସତ୍ସଙ୍ଗ ଭଗବାନଙ୍କର ସେବା କେତେ ଜଣ ପାଆନ୍ତି? ଆଜି ଯେଉଁ ବିଷୟରେ ଆମେ ମହୋତ୍ସବ କରୁଛୁ, ଜଣେ ଶରୀର ଛାଡ଼ିଗଲା ପରେ ତାଙ୍କ ପରିବାରର ତାଙ୍କର ପୁତ୍ର ନାତି ଏଇଭଳିଆ ମହୋତ୍ସବ କରି କରି ସାଧୁ ସନ୍ଥ ମାନଙ୍କର ସେବା କରି କରି ଭଗବାନଙ୍କର ସେବା କରି କରି ହରି କଥା ଶ୍ରବଣ କରିବାର ସୁଯୋଗ ଏଇ 700 କୋଟି ମଧ୍ୟରୁ କେତେ ଜଣଙ୍କୁ ଲାଭ ହେଇଛି? ବହୁତ କୋଟିକୁ ଗୋଟିଏ ମଧ୍ୟ ହେବେ ନାହିଁ। 700 କୋଟିରେ 700 ମଧ୍ୟ ହେବେ ନାହିଁ ଏଇଭଳିଆ ଶ୍ରୀମଦ ଭାଗବତ ଶ୍ରବଣ କରିବାର ସୁଯୋଗ ପାଉଥିବାର ଲୋକ। କିନ୍ତୁ ଆମମାନଙ୍କୁ ସେହି ସୁଯୋଗ ପ୍ରାପ୍ତ ହେଇଛି। ଆଜି ଏଇ ବିଶେଷ ଉତ୍ସବରେ, ବାର୍ଷିକ ଉତ୍ସବରେ ସମବେତ ସମସ୍ତ ସନ୍ଥ ମଣ୍ଡଳୀ, ସମସ୍ତ ବ୍ରହ୍ମ ସମାଜ, କୃଷ୍ଣ ଭକ୍ତି ରସ ପିପାସୁ ସୁଧୀବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କର ପଦାରବିନ୍ଦରେ କୋଟି କୋଟି ନମନ ପୂର୍ବକ ଏଇ ଅଧମ ଆଜି ଆପଣମାନଙ୍କୁ ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ 32 ଅଧ୍ୟାୟ, ଯାହାକି କପିଳ ଭଗବାନ ଯିଏକି ସିଦ୍ଧି ପୁରୁଷ, ଦେବହୂତିଙ୍କୁ ତାଙ୍କର ମାକୁ ନିଜର ପୁତ୍ର ଶ୍ରୀମଦ ଭାଗବତର ଅତି ମହତ୍ ମାର୍ଗ ଶୁଣଉଛନ୍ତି, ମହତ୍ ଉପଦେଶ ଦଉଛନ୍ତି। ଗୁରୁ ବନିଛନ୍ତି ପୁତ୍ର, ଆଉ ମା ଶିଷ୍ୟ ହେଇକରି ଶୁଣୁଛନ୍ତି। ମାକୁ କହୁଛନ୍ତି ପ୍ରଥମରେ, ମା ତୁମକୁ ତ ସବୁ ଇଏ ଶରୀର ଯେପରି ଯାତନା ପାଏ, ଜୀବ ଯେପରି ଯାତନା ପାଏ, ସବୁ କହିଦେଇଛେ। ଏବେ ତୁମମାନଙ୍କୁ ଅତି ଗୋଟେ ଆହୁରି ଉଚ୍ଚ ଧରଣର ଶିକ୍ଷା ଦଉଛି ମା, ତମେ ଟିକେ ସଂଶୟ କର ନାହିଁ। ବାପା ସଂଶୟ କଥା ଆସିଲା। ଭଗବାନ ମାକୁ କହୁଛନ୍ତି, ପୁଅ ମା ମୁଁ ଯୋଉ କଥା କହୁଛି, ଭଗବାନ ନିଜେ, ଭଗବାନ ଶ୍ରୀକୃଷ୍ଣ ନନ୍ଦନନ୍ଦନ ଆଜି ଅବତାର ନେଇଛନ୍ତି କପିଳ ହେଇକି, ସିଦ୍ଧି ପୁରୁଷ ହେଇକି କହୁଛନ୍ତି। ମାଙ୍କୁ ଯେତେବେଳେ କହୁଛନ୍ତି ଭାଗବତ କଥା, କାହିଁକି ନା ଭାଗବତ ଭଗବାନ ନିଜେ କହିଛନ୍ତି ବ୍ୟାସଦେବ ପୂର୍ବରୁ ବ୍ରହ୍ମାଙ୍କୁ, କିନ୍ତୁ ଆଜି ଯେତେବେଳେ କହୁଛନ୍ତି ମା ମୁଁ କହୁଛି ସଂଶୟ କରିବ ନାହିଁ। ସଂଶୟ ହେଲେ ସେ ଭିତରକୁ ପଶେ ନାହିଁ। ମା ହେଲେ ହେଲେ କଣ ହେଲା, ଏକ ତ ନାରୀ, ତେଣୁ କହୁଛନ୍ତି ସଂଶୟ ଦୂର କରିକରି ମା ଶୁଣ। ଆଉ ଏ ଯେ ମଣିଷ କର୍ମ କରେ, ଏଇ ତିନି ପ୍ରକାର ମଣିଷ ସାଧନ କରନ୍ତି, କର୍ମ କରନ୍ତି। ଗୋଟିଏ ହେଲା ତାମସିକ ଗୁଣରେ କରନ୍ତି। ଆମେ ସକାଳୁ ଯେତେ ସନ୍ଧ୍ୟା ପର୍ଯ୍ୟନ୍ତ, ସଞ୍ଜରୁ ସକାଳ ପର୍ଯ୍ୟନ୍ତ ଯେତେ କର୍ମ କରୁଛୁ 24 ଘଣ୍ଟା ପ୍ରତିଦିନରେ, କେତେ ଲୋକ କୁମାର୍ଗରେ କର୍ମ କରନ୍ତି, କାନୁ ଚୁରେଇ ଯିବେ, ମିଛ କହିବେ, ଲମ୍ଫନ କରିବେ, ଡକାୟତ କରିବେ, ମାରିଦେବେ, ଲମ୍ଫନ କରି କରି ଅର୍ଜନ କରନ୍ତି, କର୍ମ କରନ୍ତି, ତାଙ୍କୁ କୁହାଯାଏ ତାମସୀ ଗୁଣ। ଆଉ ତାର ଫଳ କଣ ସେ ପାଏ? ଏଇ ପୃଥିବୀର ତଲେ ଯୋଉ ମାଟିରେ ଯୋଉମାନେ ରହନ୍ତି ସେଇଭଳିଆ ଜୀବ ତିର୍ଯକ ଜନ୍ମ ସେମାନେ ପାଆନ୍ତି, ତାକୁ ତିର୍ଯକ ବୋଲି କୁହାଯାଏ। କୀଟ ପତଙ୍ଗ, କେଚୁଆ, ବିଭିନ୍ନ ପ୍ରକାର ଡାଁସ, ଓଡ଼ସ, ଓଡ଼ସ ବୋଇଲେ ଯେ ଢେକୁ, କୁକେନ, ଏଇ ଭଳିଆ ତିର୍ଯକ ଯୋନି ସେମାନେ ପାଆନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଭୋଗ କରନ୍ତି। କାହିଁକି? ତାମସିକ ଗୁଣରୁ। ଆଉ କେତେକ ଲୋକ କଣ କରନ୍ତି ନା, ସେମାନେ ରାଜସିକ ଗୁଣରେ, ଯେନ୍ଥିରାକ ସଂଖ୍ୟା ବେଶୀ, ଆମର ଭଳି ଆମେ ସମସ୍ତେ ରାଜସୀରେ ଅଛୁ। ଆମେ ଯେନ୍ କର୍ମ କରୁଛୁ ସୁଖ ପାଇବାର ଲାଗି କର୍ମ କରୁଛୁ, ଭୋଗ କରବାର ଲାଗି କର୍ମ କରୁଛୁ, ଏବଂ ବେଦର ଅନୁସାରେ, ବେଦର ମାର୍ଗ ହିସାବରେ ଆମେ ଏଇ ପିତୃମାନଙ୍କର ପିତୃକର୍ମ କରୁଛୁ। ଏବେ ପିତୃକର୍ମ ଯେହେତୁ ଆଜି ସେ ପିତୃମାନଙ୍କ ପାଇଁ ଏଟା ବାର୍ଷିକ ଆମେ ଉତ୍ସବ କରୁଛୁ, ସେଇଥିପାଇଁ ଏଇ ଅଧ୍ୟାୟକୁ କୁହାଗଲା ଯେ ଏଥିରେ ଟିକେ ଆଲୋଚନା କରିବା। ପିତୃମାନଙ୍କ ପାଇଁ କେତେ ଜଣ କର୍ମ କରନ୍ତି, ଭୋଗ କରନ୍ତି, ଏବଂ ନିଜେ ଖାଇ ପିଇ ନିଜର ପୁଅ ଝିଅକୁ ଖାଇକରି ସୁଖରେ ରଖିଲା ପରେ ପିତୃମାନଙ୍କର କର୍ମ ମଧ୍ୟ କରନ୍ତି। ପିତୃମାନଙ୍କ ପାଇଁ ଦାନ ଦେବା, ପିତୃମାନଙ୍କ ପାଇଁ ଶ୍ରାଦ୍ଧ କରିବା, ପିତୃମାନଙ୍କ ପାଇଁ ଉତ୍ସର୍ଗ କରିବା, ଯେନ୍ ତୀର୍ଥକୁ ଗଲେ ମଧ୍ୟ ପିତୃ ତର୍ପଣ କରିବା, ଇଏ ପିତୃକର୍ମ। ତେବେ ଏଇଭଳିଆ ଯୋଉ ରାଜସିକ କର୍ମ କରନ୍ତି ଯେଉଁ ମନୁଷ୍ୟମାନେ ମା, ସେହିମାନେ କେଉଁ ସ୍ଥାନକୁ ଯାଆନ୍ତି? ସୂର୍ଯ୍ୟ ପାଖକୁ ଯାଆନ୍ତି। ଦକ୍ଷିଣାୟନ ତାହାକୁ କୁହାଯାଏ। କାହିଁକି ନା ଇମାନେ ଯେନ୍ କର୍ମ କରନ୍ତି, ପିତୃ ଶ୍ରାଦ୍ଧ କରନ୍ତି, ୟାର ଗୋଟିଏ ଫଳ ପାଇବା ପାଇଁ ସେମାନେ କରନ୍ତି। ଆଶା ରଖନ୍ତି, ମୁଁ ପିତୃମାନଙ୍କୁ ଦେଲେ ପିତୃମାନେ ସନ୍ତୋଷ ହେଇଯିବେ ଆଉ ମତେ ଫଳ ଦେବେ, ମୋର ପରିବାରକୁ ସୁଖରେ ରଖିବେ। ତେଣୁ ସେହିମାନେ ଦକ୍ଷିଣାୟନରେ ଯାଆନ୍ତି, ଯାହାକୁ ସୂର୍ଯ୍ୟ ମାର୍ଗ ବୋଲିକରି କୁହାଯାଏ, ଦକ୍ଷିଣା ମାର୍ଗ ବୋଲିକରି କୁହାଯାଏ। ଆଉ ସେମାନେ ପିତୃଲୋକକୁ ଯାଆନ୍ତି। ଏବେ ଯାହା ପିତୃଲୋକର କଥା ପଡିଥିଲା, ପିତୃଲୋକକୁ ସେମାନେ ଯାଆନ୍ତି। ପିତୃଲୋକରେ କିଛି ଦିନ ଭୋଗ କରନ୍ତି। ତାଙ୍କର ଭୋଗ ଯେନ୍ ଯେନ୍ ଯେତିକି ଦେଇଥିଲେ, ଶ୍ରାଦ୍ଧ କରିଥିଲେ, ଲୋକମାନଙ୍କୁ, ଜାତିର ଲୋକମାନଙ୍କୁ ଆଣିକରି ଖୋଇଥିଲେ, ଦାନ ଦକ୍ଷିଣା ଦେଇଥିଲେ, ସେଇ ଯୋଉ ଫଳ ଥାଏ, ପିତୃଲୋକକୁ ଗଲା ପରେ ସେଇଠି ଫଳ ଭୋଗ କରନ୍ତି। ସରିଗଲେ କାହିଁ ସେଥିରେ আর କର୍ମ କରିବାର ନାହିଁ, ନଙ୍ଗଲ ଧରିକରି ଚାଷ କରବାର ନାହିଁ, ଦୋକାନ ଦେଇକରି ବିକ୍ରି କରବାର ସେଠି ନଥାଏ। ଭୋଗ କରିବା ଖାଇ ସାରିଲା ପରେ ଯେତେ ଏଇଠୁ ଯାହା ଅର୍ଜି କରି ଯାଇଥିଲେ ସେନୁ ଖାଇଦେଲା ପରେ ପୁଣି ଆସିକରି ଜନ୍ମ ହୁଅନ୍ତି। ହଁ, ଏ ମୃତ୍ୟୁ ଲୋକକୁ ଆସନ୍ତି। ଏଇଟା ଗୋଟିଏ ପ୍ରକାର ଗଲେ। ସତ୍ୱ ଗୁଣରେ ଯେଉଁମାନେ କର୍ମ କରନ୍ତି, ସତ୍ୱ ଗୁଣରେ ସବୁବେଳେ ଭଲ କାମ କରିବେ, ଉଦ୍ଦେଶ୍ୟ ତାଙ୍କ ରଖିବେ ଭୋଗ ପାଇଁ ନୁହେଁ, ଯାହା ହେଲା ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ଯାହା କରନ୍ତି ଭଗବାନଙ୍କୁ ଅର୍ପଣ କରି କରି ଖାଆନ୍ତି, ସାଧୁ ସନ୍ଥ ମାନଙ୍କୁ ଦିଅନ୍ତି। ଭଳିଆ ସପ୍ତାହ କରିବେ, ପୁରାଣ କରିବେ, ହୋମ କରିବେ, ଯଜ୍ଞ କରିବେ, ଦାନ କରିବେ। ଏମାନେ ସତ୍ୱ ଗୁଣୀ। ଏଇମାନେ ଯାଆନ୍ତି କେଉଁ ସ୍ଥାନକୁ ନା ଏମାନେ ନାଇଁ, ସେଟା ଭୁଲ କହିଲେ, ସେଟା ଯାଉଥିଲେ ସୋମ ପାଖକୁ, ଚନ୍ଦ୍ର ପାଖକୁ, ସେଇ ରାଜସିକ ଗୁଣୀ ମାନେ। ଏବଂ ଚନ୍ଦ୍ର ପାଖକୁ ଯାଇକରି ସେମାନେ ସୋମପାନ କରନ୍ତି। ସୋମ ବୋଲେ କଣ? ମଦ। ସେଇଠି ଏଇଠି ସୂର୍ଯ୍ୟ ପାଖକୁ ଯାଆନ୍ତି। ଆଉ ସୂର୍ଯ୍ୟ ପାଖକୁ ଗଲେ ଏମାନେ କଣ କରନ୍ତି ନା ଦିବ୍ୟାତି ଦିବ୍ୟ ସୁଖ ଭୋଗ କରନ୍ତି। ଦେବଯାନ ତାକୁ କୁହାଯାଏ, ଦେବଯାନ, ଦେବଲୋକକୁ ଯାଆନ୍ତି, ଯାହାକି ଉତ୍ତରାୟଣ ଯାର ନାମ, ଉତ୍ତର ଦିଗକୁ ଯାଆନ୍ତି, ଉତ୍ତରାୟଣ ଦେବଯାନ। ଦେବମାନଙ୍କୁ ସେମାନେ ଦେବତା ହୁଅନ୍ତି। ଦେବତା ହେଇଗଲା ପରେ ମଧ୍ୟ କର୍ମ ସରିଗଲେ, ଭୋଗ ସରିଗଲେ ପୁଣି ମର୍ତ୍ତ୍ୟକୁ ଆସନ୍ତି। ଏଠିକି ନ ଆସିଲେ କର୍ମ ହୁଏନି। ଆଉ ଗୋଟିଏ ଗୋଷ୍ଠୀର ଲୋକ ଅଛନ୍ତି ମହାରାଜା ମାନଙ୍କର ଭଳିଆ, କାହିଁ ଯୋଉମାନେ ସନ୍ଥ, ଯେଉଁମାନେ ତପସ୍ୟା କରନ୍ତି, ସେମାନେ କର୍ମ କରନ୍ତି ନାହିଁ ବା କର୍ମର ଭୋଗ କରନ୍ତି ନାହିଁ, କିଛି କାମନା କରନ୍ତି ନାହିଁ, ନିଷ୍କାମୀ ଭାବରେ ଭଗବାନଙ୍କୁ ଭଜନ କରନ୍ତି। ସେହି ଭଳିଆ ଲୋକ ଗଲା ପରେ, ତାଙ୍କର ଶରୀର ଗଲା ପରେ କେଉଁ ସ୍ଥାନକୁ ଯାଆନ୍ତି? ସେମାନେ ଯାଆନ୍ତି ମୁକ୍ତି ହୁଅନ୍ତି, ମୁକ୍ତି ପାଖକୁ ସେମାନଙ୍କୁ ଯାଆନ୍ତି, ମୁକ୍ତି। ଆଚ୍ଛା, ମୁକ୍ତି ଏବେ କୋଉ ଆଲୋଚନା କରୁଥିଲୁ, ଚାରି ପ୍ରକାର ମୁକ୍ତି। ଭଗବାନଙ୍କର ପାଖକୁ ଯିବାଟା ମୁକ୍ତି, ଭଗବାନଙ୍କର ଭୋଗ, ଯୋଉ ଭଗବାନଙ୍କର ଯୋଉ ଦ୍ରବ୍ୟ ବସ୍ତୁ ଅଛି ସେଟା ଭୋଗ କରିବା, ସେଟା ମଧ୍ୟ ମୁକ୍ତି। ଭଗବାନଙ୍କର ଲୀଳା ଶ୍ରବଣ ସେଟା ମଧ୍ୟ ମୁକ୍ତି। ଭଗବାନଙ୍କ ସରେ ମିଶି ଯିବାଟା, ଏକତ୍ୱ ହେଇଯିବା, ସେଇଟା ମଧ୍ୟ ଚାରି ପ୍ରକାର ମୁକ୍ତି ରହିଛି। ସେମାନେ ମୁକ୍ତି ଭୋଗ କରନ୍ତି, କିନ୍ତୁ ସେହି ମୁକ୍ତିରେ ମଧ୍ୟ ତାଙ୍କର କର୍ମ ସରେ ନାହିଁ, ପୁଣି ଜନ୍ମ ନେବାକୁ ପଡେ। କେତେବେଳେ ଜନ୍ମ ନିଅନ୍ତି ସେମାନେ ନା ବ୍ରହ୍ମା ଦୁଇ ପରାର୍ଧ ପର୍ଯ୍ୟନ୍ତ ବର୍ଷ ବଞ୍ଚନ୍ତି। ବ୍ରହ୍ମାଙ୍କର ଆୟୁ, ପରମାୟୁ ହଉଛି ଦୁଇ ପରାର୍ଧ ବର୍ଷ। ଦୁଇ ପରାର୍ଧ ବର୍ଷ ପରେ ବ୍ରହ୍ମା ମଧ୍ୟ ମରନ୍ତି। ଏବଂ ବ୍ରହ୍ମାଙ୍କର ସାଙ୍ଗରେ ବ୍ରହ୍ମା ଯେତେବେଳେ ମରନ୍ତି, ଇଏ ଯେନ୍ମାନେ କି ମୁକ୍ତି ହେଇଯାଇଥାନ୍ତି, ଯେନ୍ମାନଙ୍କୁ ଆମେ ମୁକ୍ତି ବୋଲିକରି କହୁଛୁ, ମୁକ୍ତି ପ୍ରାପ୍ତ ହୁଅନ୍ତି ନିଷ୍କାମୀ ଲୋକମାନେ, ସେମାନେ ମଧ୍ୟ ପୁଣି ବ୍ରହ୍ମାଙ୍କ ସାଙ୍ଗରେ ପୁଣି ଜନ୍ମ ହୁଅନ୍ତି ବ୍ରହ୍ମାଙ୍କ ସାଙ୍ଗରେ। ଏଇଠି କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯାହା ଚିନ୍ତା କରି କରି ଏଇଠି କର୍ମ କରୁଛୁ, ଯେନ୍ ଆଶାରେ କର୍ମ କରୁଛୁ, ସେହି ଆଶା ଆମକୁ ଇ ଭଳିଆ ମାର୍ଗରେ ମିଳେ, ତିନି ଚାରି ପ୍ରକାର ଭାବରେ ମିଳେ।
ଗୁଟେ ହେଲା ମଦ ପିଇକରି ସାରିଦେବାରଟା, ଆଉ ଗୁଟେ ହେଲା ସେ ଯେ ଯାଇକରି ଦେବଲୋ ଆମର ପିତୃଲୋକରେ ମିଶବାରଟା। ପିତୃଲୋକରେ ମଧ୍ୟ ଭୋଗ ସରିଗଲେ ଫେରି ନିକି ଆସମା, ଇନ ସେତେବେଳକେ ଆର୍ କିଛି ନାଇଁ ଥିବା। ପୁଣି ଦେବତା ହେଇକରି ଜନ୍ମ ହେମା, ରଜଗୁଣରୁ ସାତ୍ବିକ ଗୁଣରୁ ପୁଣି ଆସିକରି ଠାନକେ ମିଶମା। ଶେଷରେ ନିଷ୍କାମ ମାର୍ଗ।